ଓଡ଼ିଶା ଆସୁଛନ୍ତି ପାଞ୍ଚ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ଏବେ ଓଡ଼ିଶା ପ୍ରତି ଯେଉଁଭଳି ଅତ୍ୟଧିକ ଆଗ୍ରହ ଦେଖାଉଛନ୍ତି, ସ୍ୱାଭାବିକ ଭାବେ ତାହା ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜାଇଛି। ମନ୍ତ୍ରୀମାନେ ଆସି ଏଠାରେ ସମୟ ଦେଉଛନ୍ତି ନା ଦଳର ସାଂଗଠନିକ କାର୍ଯ୍ୟ କରୁଛନ୍ତି ବୋଲି ପଚାରିଛି ବିଜେଡି। ଯଦି ଓଡ଼ିଶାର ବିକାଶ କରିବାକୁ ଆସୁଛନ୍ତି, ତାହେଲେ ଓଡ଼ିଶାବାସୀ ଖୁସି ହେବେ। ଯଦି ଅନ୍ୟ କୌଣସି ରାଜନୈତିକ ଭିତିରି ଉଦ୍ଦେଶ୍ୟ ନେଇ ଆସିଥିବେ, ତେବେ ସେମାନେ ନିରାଶ ହେବେ ବୋଲି କହିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ସେହିପରି କେନ୍ଦ୍ରମନ୍ତ୍ରୀମାନଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କଟାକ୍ଷ କରିଛନ୍ତି। ରାଜନୈତିକ ପାଣିପାଗ ଦେଖି 2023ରେ ସାଧାରଣ ନିର୍ବାଚନ ହେବ ବୋଲି ସେ ଆକଳନ କରିଛନ୍ତି। ବିଜେପି ଦରଦାମ ବୃଦ୍ଧି ଲାଗି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବନି। କଂଗ୍ରେସ ବି ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି ସୁର କହିବା ସହିତ ଦଳର 100 ଜଣଙ୍କ ବିଧାୟକ ସିଟ୍ ଫାଇନାଲ ହୋଇସାରିଛି ବୋଲି କହିଛନ୍ତି। ସେମାନଙ୍କୁ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବାକୁ କୁହାଯାଇଛି। ପିସିସି ସଭାପତି ଶରତଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ସରକାର କରିବ ବୋଲି କହିଛନ୍ତି ସୁର।
ମାନେ ଆସିବେ, ସେମାନଙ୍କ ସମୟ ଉପଯୋଗ କରିବେ ଏଠି ଦଳୀୟ କାର୍ଯ୍ୟକ୍ରମରେ, ସଂସଦୀୟ କ୍ଷେତ୍ରକୁ ପ୍ରସ୍ତୁତ କରିବା ପାଇଁ ଆସୁଛନ୍ତି ନା ସେଇ ସଂସଦୀୟ କ୍ଷେତ୍ର ବା ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ପାଇଁ ଆସୁଛନ୍ତି? ଯଦି ଓଡ଼ିଶାର ବିକାଶ ପାଇଁ ଆସୁଥାନ୍ତି ଏବଂ ତାର ଯଦି ସମୟଭିତ୍ତିକ ନକ୍ସା ଏଠି ଘୋଷଣା କରନ୍ତି, ତାହେଲେ ଓଡ଼ିଶାବାସୀ ଖୁସି ହେବେ। କିନ୍ତୁ ସେଥିରେ ଯଦି ସେମାନେ ରାଜନୈତିକ ଭିତିରି ଉଦ୍ଦେଶ୍ୟ ରଖିଥାନ୍ତି, ତାହେଲେ ସେ ନିରାଶ ହେବେ।
ଦଳ ଥାର୍ଡ଼ରେ ପଡ଼ିଛି। ଦଳକୁ ନମ୍ବର ୱାନ୍ କରିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି, ସବୁ ମନ୍ତ୍ରୀ ଦୌଡ଼ିଛନ୍ତି। ଆମର ଦରକାର ନାହିଁ। ଆମ ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ବଢ଼ିଆ ଚାଲିଛି। ଧୀରେ ଧୀରେ ସୁନ୍ଦର ଭାବେ, ଧୀର ପାଣି ପଥର କାଟେ, ବଢ଼ିଆ ହେବ। ବିଜେପି କିଛି ହେବ କାହିଁକି? ଏଠି କ'ଣ କରିଛନ୍ତି କାହାର? ଏ ଦରଦାମରେ ମାରି ସାରିଲେ ଲୋକ ଗୁଡ଼ାକୁ। ଡିଜେଲ ପେଟ୍ରୋଲ ଗ୍ୟାସରେ ଗଲୁ, ଲାଷ୍ଟକୁ ତଲା ମୁଢ଼ି, ଚାଉଳ, ଡାଲି, ଅଟା, ତେଲ, ଘିଅ, କ୍ଷୀର ରାତିକି, ଚପଲ ରାତିକି ଜିଏସଟି। ଆଉ ଏଗୁଡ଼ା କ'ଣ କରିଛନ୍ତି କାହାର ତାକୁ ଦେବେ? ତେଣୁ ବିଜେପି ଗନ୍।